ଦୁଇ ଭାଇ ଗୋଟିଏ ସହରରେ ରହୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ସହରର ସବୁଠାରୁ ବଡ଼ ବ୍ୟବସାୟୀ ଏବଂ ଅନ୍ୟଟି ଜଣେ ନିଶା ସେବକ, ଯିଏ ମଦ୍ୟପ ଅବସ୍ଥାରେ ଲୋକମାନଙ୍କୁ ବାରବାର ମାଡ଼ ମାରୁଥିଲା। ଯେତେବେଳେ ଲୋକମାନେ ସେମାନଙ୍କ ବିଷୟରେ ଜାଣିବାକୁ ପାଇଲେ, ସେତେବେଳେ ସେମାନେ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ଯେତେବେଳେ ଉଭୟ ସମାନ ପିତାମାତାଙ୍କର ସନ୍ତାନ, ସମାନ ଶିକ୍ଷା ପାଇଲେ ଏବଂ ସମାନ ପରିବେଶରେ ବଢ଼ିଥିଲେ, ସେତେବେଳେ ଉଭୟଙ୍କ ମଧ୍ୟରେ ଏତେ ପାର୍ଥକ୍ୟ କାହିଁକି? କିଛି ଲୋକ ଏ ବିଷୟରେ ଜାଣିବାକୁ ସ୍ଥିର କଲେ ଏବଂ ସନ୍ଧ୍ୟାରେ ଭାଇମାନଙ୍କ ଘରେ ପହଞ୍ଚିଲେ। ଭିତରକୁ ପ୍ରବେଶ କରିବା ମାତ୍ରେ ସେ ମଦ୍ୟପ ବ୍ୟକ୍ତିଙ୍କୁ ଦେଖିଲେ। ସେ ତାଙ୍କ ନିକଟକୁ ଯାଇ ପଚାରିଲେ, "ଭାଇ, ତୁମେ ଏପରି କାହିଁକି? ତୁମେ ଅନାବଶ୍ୟକ ଭାବରେ ଲୋକଙ୍କ ସହ ଝଗଡ଼ା କର, ମଦ୍ୟପାନ କଲାବେଳେ ତୁମ ପତ୍ନୀ ଏବଂ ପିଲାମାନଙ୍କୁ ପିଟିଲ। ସବୁ ପରେ କ'ଣ ଏସବୁ କରିବାର କାରଣ?" ଭାଇ ଉତ୍ତର ଦେଲେ, "ମୋ ବାପା।" "ବାପା? ଏହା କେମିତି?" ଲୋକମାନେ ପଚାରିଲେ। ଭାଇ କହିଲେ, "ମୋ ବାପା ଜଣେ ମଦ୍ୟପ ଥିଲେ। ସେ ପ୍ରାୟତଃ ମୋ ମା ଏବଂ ଆମ ଦୁଇ ଭାଇଙ୍କୁ ମାଡ଼ ମାରୁଥିଲେ। ମୁଁ ମଧ୍ୟ ସେହିପରି।" ତା'ପରେ ସେମାନେ ଅନ୍ୟ ଭାଇ ପାଖକୁ ଗଲେ। ସେ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ ଏବଂ କିଛି ସମୟ ପରେ ସେମାନଙ୍କୁ ଭେଟିବାକୁ ଆସିଲେ। କହିଲେ, "I am sorry, ମୁଁ ଟିକେ ବ୍ୟସ୍ତ ଥିଲି। ମୋତେ କୁହ, ମୁଁ ତୁମକୁ କ'ଣ ସାହାଯ୍ୟ କରିପାରିବି?" ଲୋକମାନେ ମଧ୍ୟ ଏହି ଭାଇକୁ ସମାନ ପ୍ରଶ୍ନ ପଚାରିଲେ, "ତୁମେ ଏପରି ସମ୍ମାନିତ ବ୍ୟବସାୟୀ, ତୁମେ ସବୁ ଜାଗାରେ ଖୋଜାଯାଉଛ, ସମସ୍ତେ ତୁମକୁ ପ୍ରଶଂସା କରନ୍ତି। ତୁମର ସଫଳତା ପଛରେ କାରଣ କ'ଣ?" ଉତ୍ତର ଆସିଲା, "ମୋ ବାପା।" ଲୋକମାନେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "କେମିତି?" ଭାଇ କହିଲେ, "ମୋ ବାପା ଜଣେ ମଦ୍ୟପ ଥିଲେ। ସେ ମଦ୍ୟପାନ କଲାବେଳେ ଆମକୁ ପିଟୁଥିଲେ। ମୁଁ ଏସବୁକୁ ଚୁପଚାପ ଦେଖୁଥିଲି ଏବଂ ତା'ପରେ ମୁଁ ସ୍ଥିର କଲି ଯେ ମୁଁ ଆଦୌ ଏପରି ହେବାକୁ ଚାହେଁ ନାହିଁ। ମୁଁ ଜଣେ ଭଲ, ସମ୍ମାନନୀୟ ଏବଂ ବଡ଼ ମଣିଷ ହେବାକୁ ଚାହେଁ ଏବଂ ମୁଁ ତାହା ହୋଇଗଲି।" ଭାଇ ତାଙ୍କର କଥାବାର୍ତ୍ତା ସମାପ୍ତ କଲେ। ବନ୍ଧୁଗଣ, ଆମେ ଏଥିରୁ ଜାଣିବାକୁ ପାଇବା ଯେ ଆମ ସହିତ ଯାହା ଘଟେ, ସକାରାତ୍ମକ ଏବଂ ନକାରାତ୍ମକ ଦିଗ ରହିଥାଇପାରେ। ଏହା ଜରୁରୀ ଯେ ଆମେ ସକାରାତ୍ମକ ଦିଗ ଉପରେ ଧ୍ୟାନ ଦେବା ଏବଂ ସେଠାରୁ ଆମର ପ୍ରେରଣା ଆଙ୍କିବା। ତ ବନ୍ଧୁଗଣ, ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଆମର ଚ୍ୟାନେଲ୍ ଅନିତା ଭଏସ୍କୁ ସବସ୍କ୍ରାଇବ୍ କରନ୍ତୁ।